ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 170 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 99 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 71 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ନୂଆପଡ଼ାରୁ 27, କଟକରୁ 23, ଖୋର୍ଦ୍ଧାରୁ 23, ସୁନ୍ଦରଗଡ଼ରୁ 22, କଳାହାଣ୍ଡିରୁ 8, ମୟୂରଭଞ୍ଜରୁ 8, ବାଲେଶ୍ୱରରୁ 7, ଝାରସୁଗୁଡ଼ାରୁ 7, ସମ୍ବଲପୁରରୁ 7, ବଲାଙ୍ଗୀରରୁ 5, ଯାଜପୁରରୁ 5, ପୁରୀରୁ 4, ଦେବଗଡ଼ରୁ 3, ଅନୁଗୁଳରୁ 2, ବରଗଡ଼ରୁ 2, କେନ୍ଦୁଝରରୁ 2, କୋରାପୁଟରୁ 2, ରାୟଗଡ଼ାରୁ 2, ଭଦ୍ରକରୁ 1, ଗଜପତିରୁ 1, ଗଞ୍ଜାମରୁ 1, କେନ୍ଦ୍ରାପଡ଼ାରୁ 1, ସୋନପୁରରୁ 1 ଓ ଷ୍ଟେଟ୍ ପୁଲରୁ 6 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।